କେନ୍ଦୁଝର ଜିଲ୍ଲା ବଳଦେବଜୀଉଙ୍କ ଦଧିନଉତି। କିଛି ବର୍ଷ ପୂର୍ବେ ଏହି ମନ୍ଦିରର ମରାମତି କରାଯାଇ ରଙ୍ଗ ମରାଯାଇଥିଲା। କିନ୍ତୁ ଏବେ ଏହି ମନ୍ଦିରର ଦଧିନଉତିରେ ଫାଟ ଦେଖାଦେଇଛି। ଏହି ଦଧିନଉତିରେ ଫାଟର ଭିଡିଓ ଭାଇରାଲ ହେବାକୁ ଲାଗିଛି। ଏଭଳି ଘଟଣାକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ।
ମୁଁ ଦିଲ୍ଲୀପ କୁମାର ସାହୁ, କେନ୍ଦୁଝର ସହରର ଜଣେ ବାସିନ୍ଦା। ଆମର କେନ୍ଦୁଝର ସହରରେ ଶ୍ରୀ ବଳଦେବଜୀଉ ମନ୍ଦିର ଅଛି, ଯାହା ଅତି ପ୍ରାଚୀନ। 1700 ଶତାବ୍ଦୀରେ ଏହା ନିର୍ମାଣ ହୋଇଥିଲା। ତେବେ ସପ୍ତଦଶ ଶତାବ୍ଦୀର ଏହି ପ୍ରାଚୀନ ମନ୍ଦିର ଚୂଡ଼ା ଆଜି ପବନରେ ବି ଦୋହଲୁଛି। ତଳେ ଆମର ସୌନ୍ଦର୍ଯ୍ୟକରଣ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଉପରେ ମନ୍ଦିରର ଏହି ଅବସ୍ଥା। ତେବେ ଅତୀତରେ ଆମେ ଦେଖିଛୁ ମନ୍ଦିର ଚୂଡ଼ାରେ ଏକ ଗଛ ଉଠିଥିଲା, ପୁଣି ମନ୍ଦିର ଉପରେ ବିଜୁଳି ବି ଥରେ ମାରିଥିଲା। ବଜ୍ରପାତ ଉପରେ କ'ଣ ଅବସ୍ଥା ହେଇଥିଲା ତାର ବି ଯାଞ୍ଚ ହେଇଛି କି ନାହିଁ ଆମେ ଜାଣିନୁ। ତେବେ ଏ ଚୂଡ଼ାର ଆଜି ଅବସ୍ଥା ଦେଖି ମୁଁ ତୁରନ୍ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯେମିତି ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ଦିଆହେଇଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାର ଦାୟିତ୍ୱ ନେଇଛି, କେନ୍ଦୁଝର ଏହି ବିରାଟ ମନ୍ଦିରର ସେମିତି ଦାୟିତ୍ୱ ନେଉ। ଏହାର ସଂରକ୍ଷଣ ଅତି ଆବଶ୍ୟକ ହୋଇପଡ଼ିଛି।
ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଇଥିବାରୁ ମରାମତି କରାଯିବ ବୋଲି ସଦର ଉପଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।